ନମସ୍କାର, ମୁଁ ଶାନ୍ତି, ଆପଣଙ୍କୁ ଦେବୀ ସିଡ଼ି ଚ୍ୟାନେଲକୁ ସ୍ୱାଗତ। ଏବେ ଆମ ପହଞ୍ଚି ଆସିଲାଣି ଆମର ଭୋଟ। ସମସ୍ତଙ୍କର ଗୋଟେ ଜାଣିବା ଦକ୍ଷତା ନିହାତି ଜରୁରୀ। କେଉଁ ସବୁ ଦକ୍ଷତା ଥିଲେ ସରପଞ୍ଚ କିମ୍ବା ନାୟବ ସରପଞ୍ଚରେ ଛିଡ଼ା ହେଇପାରିବେ, ତ ମୁଁ ଗୋଟିଏ ଗୋଟିଏ କରି କହିଦେଉଛି। ଦେଖନ୍ତୁ, ପ୍ରଥମରେ ସେ ଭାରତର ନାଗରିକ ହୋଇଥିବେ। ସେ ଯେମିତି ହେଲେ ଆମ ଭାରତର ଗୋଟିଏ ନାଗରିକ ହୋଇଥିବା କଥା। ଦ୍ୱିତୀୟ ହେଉଛି ତାଙ୍କୁ ଅତି କମ୍ରେ 21 ବର୍ଷ ହୋଇଥିବ। ତାଙ୍କୁ ଅତି କମ୍ରେ ନିହାତି 21 ବର୍ଷ ହୋଇଥିବା କଥା। ତୃତୀୟରେ ୱାର୍ଡ଼ ବା ଗ୍ରାମର ଭୋଟ ତାଲିକାରେ ତାଙ୍କର ନାମ ଥିବ। ସେ ଯେମିତି ହେଲେ ୱାର୍ଡ଼ ବା ଗ୍ରାମରେ ଯେଉଁ ଭୋଟ ତାଲିକା ଅଛି, ତାଙ୍କର ଗୋଟେ ନାମ ଲିପିବଦ୍ଧ ଥିବା କଥା। ଚତୁର୍ଥରେ ଦୁଇଟିରୁ ଅଧିକ ସନ୍ତାନ ହୋଇନଥିବେ। ଆମର ଚତୁର୍ଥରେ ଦୁଇଟିରୁ ଅଧିକ ସନ୍ତାନ ହୋଇନଥିବେ। ଯଦି ତୃତୀୟ ସନ୍ତାନ ହୋଇଗଲା, ତାହେଲେ ସେ ସରପଞ୍ଚ କିମ୍ବା ନାୟବ ସରପଞ୍ଚରେ ଛିଡ଼ା ହୋଇପାରିବେ ନାହିଁ। ପଞ୍ଚମ କହୁଛି, ସେ ବିକୃତ ମସ୍ତିଷ୍କ ହୋଇନଥିବେ। ସେ ବିକୃତ ମସ୍ତିଷ୍କ ହୋଇନଥିବେ ବା ସେ ଦେବାଳିଆ ହୋଇନଥିବେ ବା ପାଗଳ ହୋଇନଥିବେ। ଷଷ୍ଠରେ କହୁଛି, ମୂକ ବଧିର ହୋଇନଥିବେ। ସେ ମୂକ ବଧିର ହୋଇନଥିବେ, ଯେଉଁଟାକି ଆମେ କହୁଛୁ ଭଇଁରା କିମ୍ବା ବଧିର ହୋଇନଥିବେ, କିମ୍ବା ଯକ୍ଷ୍ମା କୁଷ୍ଠରୋଗ ଦ୍ୱାରା ସେମାନେ ଆକ୍ରାନ୍ତ ହୋଇନଥିବା କଥା। ସେମାନେ ଯକ୍ଷ୍ମା କିମ୍ବା କୁଷ୍ଠରୋଗରେ ସେମାନେ ଆକ୍ରାନ୍ତ ହୋଇନଥିବା କଥା। ସପ୍ତମରେ ଏକାଧିକ ଜୀବିତ ପତ୍ନୀ ବା ସ୍ୱାମୀ ନଥିବେ। ଏକାଧିକ ଜୀବିତ ମାନେ ବଞ୍ଚିଥିବା ପତ୍ନୀ, ଦୁଇଟା ବା ତିନିଟା ସ୍ୱାମୀ ନଥିବା କଥା, କି ଗୋଟିଏ ପତ୍ନୀର ଦୁଇ ତିନିଟା ସ୍ୱାମୀ ନଥିବା କଥା, ଆଉ ଗୋଟିଏ ସ୍ୱାମୀର ଦୁଇ ତିନିଟା ପତ୍ନୀ ନଥିବା କଥା। ଅଷ୍ଟମରେ ସେ ଜଣେ ସ୍କୁଲ ଶିକ୍ଷକ ହୋଇନଥିବେ। ସେ ଗୋଟେ ସ୍କୁଲ ଶିକ୍ଷକ ବା ସରକାରୀ କର୍ମଚାରୀ ହୋଇନଥିବେ। ଆମର 9 ନମ୍ବରରେ ହେଉଛି, ସେ ଗ୍ରାମର ଜଣେ ମକଦ୍ଦମା ଖୋର ବ୍ୟକ୍ତି ହୋଇନଥିବେ। ସେ ଜଣେ ଗ୍ରାମରେ କେସ୍ ପତ୍ରରେ ତାଙ୍କର ନାମ ନଥିବା କଥା। ଆମର ଦଶମରେ ସେ ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ କୌଣସି ଆଇନ ବଳରେ ଅଯୋଗ୍ୟ ଘୋଷିତ ହୋଇନଥିବେ। କ'ଣ ହେଲା ଆମ ଶେଷରେ? ସେ ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ କୌଣସି ଆଇନ ବଳରେ ଅଯୋଗ୍ୟ ଘୋଷିତ ହୋଇନଥିବେ। ତେଣୁ ସମସ୍ତ ଦର୍ଶକ ବନ୍ଧୁକୁ ମୁଁ କହୁଛି, ଶୁଣିନେଲେ, ଯେଉଁମାନେ ସରପଞ୍ଚ ବା ନାୟବ ସରପଞ୍ଚରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି, ସୁନିଶ୍ଚିତ ମୋର ଭିଡ଼ିଓ ଦେଖିନିଅନ୍ତୁ। Thank you so much.